ଭୁବନେଶ୍ୱରରେ ବୋମା ଫୁଟାଇଥାନ୍ତା ଇମ୍ରାନ। ଜେହାଦୀ ଓଡ଼ିଆ ପୁଅକୁ ଗିରଫ କଲା ଦିଲ୍ଲୀ ପୁଲିସ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଏକ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିଛି। କିଛିଦିନ ତଳେ ଭୁବନେଶ୍ୱର ଗଙ୍ଗନଗରରୁ ଉଠାଇ ନେଇଥିବା ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଛି ଦିଲ୍ଲୀ ପୁଲିସ। ଇମ୍ରାନଙ୍କ ସହ ଅନ୍ୟ 3 ଜଣଙ୍କୁ ବି ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ମହାରାଷ୍ଟ୍ରର 2 ଜଣ ଓ ବିହାରର ଜଣେ। ଇମ୍ରାନ ଦିଲ୍ଲୀରେ ଗିରଫ ହେବା ପରେ ଓଡ଼ିଶାରେ ଚହଳ ପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏମାନେ ସକ୍ରିୟ ଭାବେ ଆତଙ୍କବାଦୀ କାର୍ଯ୍ୟକଳାପରେ ଭାଗ ନେବାକୁ ପ୍ରସ୍ତୁତି ଚଳାଇଥିଲେ। ସୋସିଆଲ ମିଡିଆ ଗ୍ରୁପ ମାଧ୍ୟମରେ ଅନ୍ୟମାନଙ୍କୁ ମଧ୍ୟ ମୌଳବାଦୀ କରୁଥିଲେ। ଜଣେ ଅଭିଯୁକ୍ତଙ୍କ ନିକଟରୁ ଏକ ଆଇଇଡି ଜବତ କରାଯାଇଛି। 2 ଜଣ ସଦସ୍ୟ ବିସ୍ଫୋରକ ସାମଗ୍ରୀ ସଂଗ୍ରହ କରି ଏକ ରିମୋଟ କଣ୍ଟ୍ରୋଲ ଆଇଇଡି ତିଆରି କରିବା ପାଇଁ ଯୋଜନା କରୁଥିଲେ। ଗତ ସପ୍ତାହରେ ଦିଲ୍ଲୀ ପୋଲିସ ଓଡ଼ିଶା ଆସିଥିବା ବେଳେ କ'ଣ କହୁଛନ୍ତି ଇମ୍ରାନଙ୍କ ବାପା ମା, ଶୁଣି ନିଅନ୍ତୁ।
ମୁଁ ଜାଣି ସେ ମୋବାଇଲରୁ ହେଇଯାଇଛି। ମୋବାଇଲରେ ଏମିତି ତ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ସେ ବି ସେମିତି ହେଲା। ଆଉ କ'ଣ, ଆମ ସମୟରେ ମୋବାଇଲ ନଥିଲା, ଆମେ ଭଲରେ ଭଲରେ ଦିନ କାଟିଛୁ। ସେମାନେ ଆସିଲେ, କହିଲେ ତୁମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିବା ନେଇଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ, ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ହେଲା ପିଲା ନୁହେଁ, ଖାଲି ତା ମୋବାଇଲ ଭଲ ତ ସିଏ ଭଲ। ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କେଉଁଠି କ'ଣ କରିକି 2 ପଇସା ଇନକମ୍ କରେ। ମୋତେ ସବୁବେଳେ 100 200 କାହିଁ ମାଗିଲେ, ମୁଁ କେଉଁଠି ସବୁବେଳେ ଆଣି ଦେଇପାରିବି?
ଗଳି ଗଳି ଯାଇକି ବୁଲିକି ସେମାନଙ୍କର ଫଟୋ ଉଠିକି ସେମାନଙ୍କୁ ଯାଇକି ଇଏ କରୁନା।
ଆଜ୍ଞା, ଆମର ପୁଅଙ୍କ ନାଁରେ ବଡ ଅଭିଯୋଗ ଆସୁଛି।
ପୁଅ ଚୋପା କିଛି ଆସିନି, ଯାଉନାହାନ୍ତି, ସେମାନଙ୍କୁ ପଚାରିବେ।
ଦିଲ୍ଲୀ ପୋଲିସ
ନାଇଁ, ଘର ବାଲା କ'ଣ କଲେ? ଘର ବାଲା କ'ଣ ତାଙ୍କୁ ଜାଣିଛନ୍ତି ଆମେ କାମ କରି ଉପରେ ଯିବୁ?
ଆପଣଙ୍କ ପିଲା ମ୍ୟାଡାମ ଜାଣିନାହାନ୍ତି?
ନାଇଁ, ପିଲା ଜାଣିଲେ କ'ଣ ହେଲା? ପିଲା କ'ଣ କ୍ଷୀର ପିଉଥିଲା?
ଆପଣ ପିଲା କଣ କରୁଥିଲା ଆପଣ ଜାଣୁନଥିଲେ?
କ'ଣ କରୁଥିଲା ମାନେ କିଛି କରିନି ସିଏ, କିଛି ଆଉ ଗୋଟେ କରିନି, କିଛି କରିନି।
ତାହେଲେ କାହିଁକି ପୋଲିସ ନେଉଛି? କାହିଁକି?
ଖବରରୁ ଜଣାପଡ଼ିଛି, ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିଲେ ଇମ୍ରାନ ଓ ଅନ୍ୟମାନେ। ଏପରିକି ଅଭିଯୁକ୍ତ କ୍ୟୁଆର୍ କୋଡ୍ ଓ ବ୍ୟାଙ୍କ ଆକାଉଣ୍ଟରେ ଜିହାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରୁଥିଲା। ଏଥିସହ ଅସ୍ତ୍ରଶସ୍ତ୍ର ଯୋଗାଇବା ଓ ଶାରୀରିକ ପ୍ରଶିକ୍ଷଣର ପ୍ରତିଶ୍ରୁତି ଦେଉଥିଲା। 22 ବର୍ଷୀୟ ଇମ୍ରାନଙ୍କୁ 10 ତାରିଖ ରାତିରେ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ପାକିସ୍ତାନ ଲିଙ୍କରେ ସନ୍ଦିଗ୍ଧକୁ ଉଠାଇ ନେଇଥିଲା। ପୋଷ୍ଟ ଓ ବିଶ୍ଳେଷଣ ସମୟରେ ତଦନ୍ତକାରୀ ଟିମ୍ ଓଡ଼ିଶାର ଲିଙ୍କ ପାଇଥିଲା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କମିଶନରେଟ୍ ପୋଲିସ ଶେଖ ଇମ୍ରାନଙ୍କୁ ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରୁ ଗିରଫ କରିଥିଲା। ଅଧିକ ପଚରାଉଚରା ସମୟରେ ଜଣାପଡ଼ିଥିଲା, ଇମ୍ରାନ କିଛି ଆତଙ୍କବାଦୀ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲା। ଏହାପରେ ଇମ୍ରାନଙ୍କୁ ଦିଲ୍ଲୀରେ ଗିରଫ କରିଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।